ପ୍ରତ୍ୟେକ ବ୍ୟକ୍ତି ଆସନରେ ବସିଥିବା ସମୟରେ କ'ଣ କଲେ ମଙ୍ଗଳ ହୋଇଥାଏ? ଯଦି ଆପଣ ମା ଲକ୍ଷ୍ମୀଙ୍କର ଭକ୍ତ ହୋଇଥାନ୍ତି, ନିଶ୍ଚିନ୍ତ କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ କମେଣ୍ଟ କରନ୍ତୁ ଓ ଏହି ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। ଆପଣମାନେ ଖାଇବା ପାଇଁ ଯିବା ସମୟରେ ପାଖରେ ଠିଆ ହୋଇ ପାଦରେ ଟିକେ ଆସନଟିକୁ ଟାଣି ଦିଅନ୍ତି। ଭୁଲରେ ସେମିତି କରିବେ ନାହିଁ ବନ୍ଧୁଗଣ। ଆସନକୁ ପାଦରେ ଟାଣିବା ନାହିଁ ଏବଂ ଚିରା ଆସନରେ ବସିବେ ନାହିଁ। ସତ୍ସଙ୍ଗରେ ଯେଉଁଠି ବସିଥିବେ କିମ୍ବା ଠାକୁର ପୂଜା କଲାବେଳେ ଯେଉଁ ଆସନରେ ବସିଥିବେ, ସତ୍ସଙ୍ଗରୁ ଉଠିବା ପରେ ଏବଂ ଠାକୁର ପୂଜା ସାରି ଉଠିବା ପରେ ସେ ଆସନକୁ ଝାଡ଼ିବେ ନାହିଁ। ଏହା କଲେ ଆପଣମାନଙ୍କର ମଙ୍ଗଳ ହୋଇଥାଏ ଓ ଆପଣଙ୍କ ପରିବାରର ମଧ୍ୟ ମଙ୍ଗଳ ହୋଇଥାଏ।